ପୁଣି ନଦୀରେ କୁମ୍ଭୀର ଆତଙ୍କ, ଭୟଭୀତ ହେଲେଣି ଲୋକେ। କଟକ ବାରଙ୍ଗ ଥାନା ତ୍ରିଶୁଳିଆ ନିକଟସ୍ଥ କାଠଯୋଡ଼ି ନଦୀରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। କୁମ୍ଭୀରକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ କୁମ୍ଭୀରଟିର ଲମ୍ବ ପ୍ରାୟ 10 ଫୁଟରୁ 12 ଫୁଟ ହୋଇଥିବା ଅନୁମାନ କରାଯାଉଥିବା ବେଳେ କୁମ୍ଭୀରଟି କାଠଯୋଡ଼ି ନଦୀ ପଠାରେ ଶୋଇଥିବାର ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ମହାନଦୀରେ ଧବଳେଶ୍ୱର ଓ ସିଡି ଅଞ୍ଚଳରେ ଦେଖା ଦେଇଥିବା ବେଳେ ଏବେ ବନ୍ୟା ପାଣିରେ କାଠଯୋଡ଼ିକୁ ଚାଲି ଆସିଥିବା ଆଶଙ୍କା କରାଯାଉଛି। ନଦୀ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। କାରଣ ଗତବର୍ଷ କୁମ୍ଭୀର ମୁହଁରେ କିଛି ଲୋକଙ୍କର ଜୀବନ ଯାଇଥିଲା। ତେଣୁ କାଠଯୋଡ଼ି ନଦୀରେ କୁମ୍ଭୀର ଦେଖି ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ କୁମ୍ଭୀର ଦେଖିବାକୁ ଆଖପାଖ ଲୋକଙ୍କର ଭିଡ଼ ଜମିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।